ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଲିନା କ୍ରିଏସନ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ହେଉଛି ଦୀପାବଳି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାପି ଦିୱାଲି। ଆମର ଦୀପାବଳିରେ ଦୀପ ଲଗା ହୁଏନି। ଆମର ଦୀପାବଳିରେ ମୋ ହଜବ୍ୟାଣ୍ଡଙ୍କ ଜେଜେବାପା ନଷ୍ଟ ହେଇଥିଲେ ସେଇ ଟାଇମ୍ରେ, ତ ସେଇଦିନ କ'ଣ ସାତହାଣ୍ଡି ପଡ଼ିଥିଲା, ସେଇଥିପାଇଁ ଆମର ଦୀପାବଳି ନାହିଁ। ତ ଆମ ଘରେ ବି ପିଠାପଣା ଆଜି ହେଉନି। ଆପଣମାନଙ୍କ ଘରେ ଯଦି ଦୀପାବଳି ଅଛି, ନିଶ୍ଚୟ ପିଠାପଣା କରୁଥିବେ। ତ ମୋତେ କମେଣ୍ଟ କରି କହିବେ କି କି ସବୁ କି କି ପିଠା ଖାଇଲେ।
ତାହେଲେ ଆସନ୍ତୁ, ମୁଁ କେମିତି ଦିୱାଲି ସେଲିବ୍ରେଟ୍ କରୁଛି ଆପଣମାନେ ବି ଜାଣି ନିଅନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ଏବେ 4:30 ହେଇଗଲାଣି। ମୁଁ ଏବେ ରଙ୍ଗୋଲି ଦେଇଦେଉଛି। ରଙ୍ଗୋଲି ଦେବାରେ ବହୁତ ଟାଇମ୍ ମୋତେ ଲାଗେ। ମୁଁ ଏମିତି ବି ପ୍ରଫେସନାଲ୍ ରଙ୍ଗୋଲି ଆର୍ଟ ନୁହଁ। ତ ଦେଖନ୍ତୁ, ମୋ ରଙ୍ଗୋଲି ଯଦି ଭଲ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଏଠି ରଙ୍ଗୋଲି କମ୍ପ୍ଲିଟ୍ କରିକି ଫ୍ରେଶ୍ ହେଇକି ସନ୍ଧ୍ୟା ପୂଜା କରିନେବି। ଆମ ଓଡ଼ିଆ ଘର ପରମ୍ପରାରେ ଅଛି, ଆମେ ଯେଉଁ ଅମାବାସ୍ୟା ଶ୍ରାଦ୍ଧ କରିଥାଉ, ତ ସେଇଦିନଠାରୁ ଆମ ପୂର୍ବପୁରୁଷମାନେ ଆମ ଚାରିପାଖରେ ଥାଆନ୍ତି। ତ ଆଜି ସେମାନଙ୍କୁ କାଉଁରିଆ କାଠିରେ ଦୀପ ଲଗେଇ ସେମାନଙ୍କୁ ଆମେ ବିଦାୟ ଦେଇଥାଉ। ତ ସେଇଥିପାଇଁ ଆମର ଏଇଟା ଗୋଟେ ପରମ୍ପରା।
ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଭୋଗ ଲଗେଇ ନେଇଛି, କିଛି ଫଳ ଭୋଗ ଲଗେଇ ନେଇଛି। ଏବେ ମୋ ହଜବ୍ୟାଣ୍ଡ ରେଡ଼ି ହେଇଗଲେଣି, ସେ କାଉଁରିଆ ଦେଖେଇବେ ପୂର୍ବପୁରୁଷମାନଙ୍କୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ସେ କେମିତି ଦେଖାଉଛନ୍ତି।
ତ ଫ୍ରେଣ୍ଡସ୍, ଶିବାଂଶ ମୋତେ ଜମା ବି ଛାଡ଼ିଲାନି ବାହାରକୁ ଯିବା ପାଇଁ। ତ ଆପଣମାନଙ୍କୁ ମୁଁ ଆଗକୁ ଭିଡ଼ିଓ ଦେଖିପାରିଲି ନାହିଁ, ତ ସେଥିପାଇଁ ସରି। ତ ଏବେ ପୂଜା ତ ସରିଗଲା, ଏବେ ମୁଁ ଡିନର୍ ପାଇଁ ରେଡ଼ି ହେଇଯିବି।
ଆମର ଦୀପାବଳି ନାହିଁ, ତ ସେଥିପାଇଁ ମୁଁ ଭାବିଛି ନାନ୍ ବନେଇବି ଆଉ ତା ସହିତ ଚଣା ମସଲା ବନେଇବି। ଚଣା ମସଲାର ରେସିପି ମୁଁ ଆପଣମାନଙ୍କ ଆଗରୁ ମୋ ଭିଡ଼ିଓରେ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ନଚେତ୍ ଉପରେ ଥିବା I ବଟନ୍ରେ କ୍ଲିକ୍ କରିକି ମୋର ଚଣା ମସଲା ରେସିପି ଦେଖିପାରିବେ। ତ ଚଣା ମସଲା ସହିତ ମୁଁ ନାନ୍ ଆଜି ବନେଇବି ଆଉ ଆପଣଙ୍କ ସହିତ ମୁଁ ସେୟାର କରିବି ମୋ ନାନ୍ କେମିତି ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଫାଷ୍ଟ ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରେ 3 କପ୍ ମଇଦାକୁ ଦେଇଦେଲି। ମଇଦା ଦେଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି, 2 ଚାମଚ ଚିନି ଦେଇଛି, ଗୋଟେ ଛୋଟ ଚାମଚ କଳା ଜିରାକୁ ମୁଁ ଦେଇଦେଉଛି, ଆଉ ଗୋଟେ ଛୋଟ ଚାମଚ ଜୁଆଣିକୁ କ୍ରସ୍ କରିକି ମୁଁ ଏଇଠି ପକାଇ ଦେଉଛି, ଆଉ କସ୍ତୁରୀ ମେଥି ଅଳ୍ପ କିଛି କ୍ରସ୍ କରିକି ପକାଇ ଦେଉଛି, ଛୋଟ ହାଫ୍ ଚାମଚ ଖାଇବା ସୋଡ଼ାକୁ ମୁଁ ଏଠି ଦେଇଦେଉଛି, ଆଉ ବଡ଼ 2 ଚାମଚ ରିଫାଇନ୍ ଅଏଲ୍କୁ ଦେଇଦେଉଛି। ତ ଦେନ୍ ମୁଁ ଏଇଠି ଯେଉଁ କପ୍ରେ ମଇଦା ମାପିକି ନେଇଥିଲି, ସେଇ କପ୍ରେ ମୁଁ 1.5 କପ୍ ମାପିକି ଦହିକୁ ଆଡ଼୍ କରୁଛି। ତ ଆପଣଙ୍କ ପାଖରେ ଯଦି ବସା ଦହି ଅଛି ତ ବହୁତ ବଢ଼ିଆ। ମୋ ଦହି ଏଇଟା ମାର୍କେଟରୁ କିଣିକି ଆଣିଥିଲି, ତ ଟିକେ ଦହିଟା ପାଣିଆ ଆସିଲା। ତ ଲାଷ୍ଟରେ ମୁଁ ଆଉ ଟିକେ ମଇଦାକୁ ଆଡ଼୍ କରୁଛି।
ଏଥିରେ ଟୋଟାଲି ପାଣି ହିଁ ଲାଗିବନି।
ଗୋଟେ କପ୍ ମଇଦାରେ ହାଫ୍ କପ୍ ଦହିକୁ ଆଡ଼୍ କଲେ ପରଫେକ୍ଟ ଟେକ୍ସଚର୍ ଆସିଥାଏ। ତ ମୋର ଏଇଠି ଦହିଟା ଟିକେ ପାଣିଆ ହୋଇଥିବାରୁ ଦେଖନ୍ତୁ ହାତକୁ କେମିତି ଚିପଚିପା ଲାଗୁଛି। ତ ମୁଁ ଆଉ ଟିକେ ଏଇଠି ମଇଦାକୁ ଆଡ଼୍ କରୁଛି। ତ ଏବେ ଇଏ କମ୍ପ୍ଲିଟ୍ ହେଇଗଲା। ତ ୟାକୁ ଏବେ ଆମେ 4ରୁ 5 ଘଣ୍ଟା ଘୋଡ଼େଇକି ରଖିନେବା, ତ ନାନ୍ ଆମର ସଫ୍ଟ ହେବ। ଏଇଥିରେ ଟୋଟାଲି ବି ମୁଁ ପାଣି ୟୁଜ୍ କରିନି, ଓନ୍ଲି ଦହିରେ ମୁଁ ତାକୁ ବନେଇଛି।
ମୋର ଆଜି ଦିୱାଲି ଗେଟଅପ୍ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋ ଦେହ ଟୋଟାଲି ଭଲ ନାହିଁ, ତ ମୁଁ କିଛି ହାଲକା ଫୁଲକା ଏମିତି ମେକଅପ୍ କରିନେଇଛି। ତ ଦେଖନ୍ତୁ।
ଏ କ୍ଲିପ୍ଟା ମୁଁ ବହୁତ ଦିନ ହେଲା କିଣିକି ଆଣିଛି, କହୁଛି ଭାବିଲି ଲଗେଇଦେବି, ତ ଏମିତି ଲଗେଇ ଦେଇଛି। ତ ଆପଣମାନଙ୍କୁ ମୋ ମେକଅପ୍ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ସକାଳେ ହଜବେଣ୍ଡ କହିଦେଲେ ବାଣ ଆସିବନି, ତ ପୁରା ମୋ ଝିଅ ଘରେ ତାଣ୍ଡବ ରଚିଦେଲା। ତ ଫାଇନାଲି ସନ୍ଧ୍ୟାରେ ଯାଇକି କେଉଁଠୁ ବାଣ ଏମିତି ଆଣିଲେ। ତ ଚାଲନ୍ତୁ ଦେଖିବା ଛୁଆମାନେ କେମିତି ଖେଳୁଛନ୍ତି।
ରାଜା। ଲଗା ଜଲ୍ଦି।
ଫାଇନାଲି ଆମେ ବାଣ ସବୁ ଫୁଟେଇ ସାରିଲୁଣି। ଏବେ ଡିନର୍ ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ନାନ୍ ବନେଇବି। ନାନ୍ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ। ରେଷ୍ଟୁରାଣ୍ଟରେ ନାନ୍ ଗୁଡ଼ିକ ଓଭାଲ୍ ସେପ୍ ଥାଏ, ତ ମୁଁ ଏଠି ଓଭାଲ୍ ସେପ୍ କରିନେଉଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତାୱା ଏଠି ଗରମ ହେଇଗଲାଣି। ମୁଁ ଆଗରୁ ତାୱାକୁ ଗରମ କରିନେଇଥିଲି। ତ ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିନେବି ଆଉ ନାନ୍କୁ ଭଲ ଭାବରେ ସେକି ନେବି।
ମୁଁ ଏଠି ଘିଅ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ କିମ୍ବା ବଟର୍ ୟୁଜ୍ କରିପାରିବେ। ଶୀତ ଦିନରେ ଏମିତି ଗରମ ଗରମ ନାନ୍ ଖାଇବାର ମଜା ଅଲଗା ଥାଏ। ତ ନାନ୍ଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ, ଥଣ୍ଡା ହେଇଗଲେ ଭଲ ଲାଗେ ନାହିଁ। ତ ନାନ୍ ତ ଏବେ ରେଡ଼ି ହୋଇଗଲା। ଏବେ ଦେଖନ୍ତୁ, ଏମିତି ନାନ୍ ଫୁଲିଲେ ହିଁ ଜାଣିବେ ଆପଣଙ୍କ ନାନ୍ ପରଫେକ୍ଟ ହେଇଛି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ଗରମା ଗରମ ସର୍ଭ କରିବା ନାନ୍ ସହିତ ଚଣା ମସଲା। ଆଉ ଦିୱାଲିରେ ତ ସମସ୍ତଙ୍କ ଘରେ କିଛି ସୁଇଟ୍ସ ଥାଏ।
ଫ୍ରେଣ୍ଡସ୍, ଦିୱାଲି ନଥାଇକି ମଧ୍ୟ ମୁଁ ଆଜି ଦିୱାଲିକୁ ବହୁତ ଏନ୍ଜୟ କଲି। ଆଉ ଆପଣମାନେ କେମିତି ଏନ୍ଜୟ କଲେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋର ଲୁକ୍ କେମିତି ହେଇଛି ଆଉ ମୋ ରଙ୍ଗୋଲି କେମିତି ହେଇଛି, ସବୁ ଜିନିଷ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ,